ବିଜୁ ଜନତା ଦଳର ପ୍ରବକ୍ତା ମାନ୍ୟବର ସାଂସଦ ପ୍ରତାପ ଦେବ ଭାରି ଛାନିଆ ହେଇ ପଡ଼ିଲେ। ଆମେ ଦେଖିଲୁ କିଛି ସମୟ ତଳେ ତାଙ୍କ ମୁଖମଣ୍ଡଳର ଭାବଭଙ୍ଗୀ ଯାହା ଥିଲା, ଏ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଭାରି ଛାନିଆ ହେଇ ପଡ଼ିଛନ୍ତି। ସ୍ୱାଭାବିକ କଥା, ସିବିଆଇ ନାଁ ଶୁଣିଲେ ଇଏ ବିଜୁ ଜନତା ଦଳ ଏବଂ ତାର ଦାଗୀ ନେତାମାନେ ଭୟଭୀତ ହେବା ସ୍ୱାଭାବିକ। ଆପଣ ଜାଣିଥିବେ ଯେ ଓଡ଼ିଶା ରାଜ୍ୟରେ ଜଣେ କୁଖ୍ୟାତ ଅପରାଧୀ, ଯାହାକୁ ଆପଣମାନେ ଟିଟୋ ବୋଲି ଆଖ୍ୟା ଦେଇଛନ୍ତି, ପ୍ରାୟ 10,000 କୋଟି ଟଙ୍କାର ଏକ ସାମ୍ରାଜ୍ୟ ଗଢ଼ି ତୋଳିଛି। ଓଡ଼ିଶା ସରକାରଙ୍କର ପ୍ରମୁଖ ଅଫିସର, ବିଜୁ ଜନତା ଦଳର ଅନେକ ଗୁଡ଼ିଏ ତୁଙ୍ଗ ନେତା, ବିଶେଷତଃ କେନ୍ଦ୍ରାପଡ଼ା ଜିଲ୍ଲା ଯାହାକୁ ଦୀର୍ଘଦିନ ଧରି ପ୍ରତିନିଧିତ୍ୱ କରିଆସୁଛନ୍ତି ପ୍ରତାପ ଦେବ ମାନ୍ୟବର ସାଂସଦ, ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ କିଶୋର ତରେଇ, ଇଏ ତିନି ଜଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଜିଲ୍ଲାରେ ଅପରାଧ ଟିଟୋ ଚଲାଉଥିଲା ଏବଂ ତାର ବିଶାଳ ସାମ୍ରାଜ୍ୟ ମୋହରମ, ନଦୀଘାଟ, ବାଲି, ପଥର, ଠିକାଦାରୀ, ଟେଣ୍ଡର ଫିକ୍ସିଂ ଯାହା କିଛି ଏ ରାଜ୍ୟରେ ସଂଗଠିତ ହେଉଥିଲା, ରାଜ୍ୟ ସରକାରଙ୍କର ଆଇନ ବିଭାଗର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ବିନା ଅଗୋଚରରେ କରିବା ଅସମ୍ଭବ। Because law and order situation is under the direct control of the state government. ଯଦି ରାଜ୍ୟରେ କୌଣସି ଅପରାଧ ସଂଗଠିତ କେହି କରେ, କୌଣସି ଅପରାଧୀ, ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଗତ 10-15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ଅପରାଧୀ ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲା, ତାକୁ କେମିତି କେନ୍ଦ୍ରାପଡ଼ାର ସାଂସଦ ହେଇ ପ୍ରତାପ ବାବୁ ଜାଣିପାରିଲେନି? ମନ୍ତ୍ରୀ ବି ଥିଲେ, ବିଧାୟକ ବି ଅନେକ ଦିନ ଧରି ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଥିଲେ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବନ୍ଧୁଗଣ, ଆପଣଙ୍କର ମନେ ଥିବ ଯେ ଗତ କିଛି ଦିନ ତଳେ ଭୁବନେଶ୍ୱର ସ୍ଥିତ ଯିଏ ତାଙ୍କ ଦଳର ସୁପ୍ରିମୋ ଆଉ ପ୍ରମୁଖ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଦରବାରରେ କେନ୍ଦ୍ରାପଡ଼ାର ଦଳ ଦଳ କରି ଲୋକ ଆସି ମିଶୁଥିଲେ। ତା ଭିତରେ ଏଇ ଯେଉଁ ଅପରାଧୀ ଟିଟୋଙ୍କର ଭାଇ ବି ଥିଲା। ମୁଁ ଫଟୋ ଦେଖାଉଛି, ଆପଣ ଦେଖନ୍ତୁ, ମାନ୍ୟବରଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ସେ ଅପରାଧୀ, ଆଉ ତାଙ୍କୁ ଆଣିକିରି ମିଶେଇଥିଲା ବିଜୁ ଜନତା ଦଳରେ କିଏ? ଆପଣମାନେ ଏକଥା ମଧ୍ୟ ସମ୍ବାଦ ପରିବେଷଣ କରିଥିଲେ। ସେତେବେଳେ କ'ଣ ଏ ମାନ୍ୟବରମାନଙ୍କୁ ଜଣାନଥିଲା ଯେ ଟିଟୋ ଜଣେ ଅପରାଧୀ ଏବଂ ତା ଭାଇ ବି ଜଣେ ଅପରାଧରେ ସମ୍ପୃକ୍ତ ଥିବା ଦାଗୀ, ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆସି ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି ତାଙ୍କ ଦଳର ଜଣେ ସଦସ୍ୟ ହିସାବରେ? ମୁଁ ତିନୋଟି ପ୍ରଶ୍ନ ସେ ଆଜି ପଚାରିଥିଲେ, ମୁଁ ତାର ସିଧାସଳଖ ଉତ୍ତର ବର୍ତ୍ତମାନ ଦେଉଛି। ଆପଣମାନେ ଜାଣିଥିବେ, ସେ ପ୍ରଥମେ କହିଲେ ଯେ ଗୋଟେ ଦିଟା ପେଟ୍ରୋଲ ପମ୍ପରେ କାହିଁକି ସିବିଆଇ ନିର୍ଦ୍ଦେଶ ଦେଇଦେଲେ। ବୋଧେ ପ୍ରତାପ ବାବୁଙ୍କର ଜ୍ଞାନର ଅଭାବ ହେଇଥାଇପାରେ। ଇଣ୍ଡିଆନ୍ ଅଏଲ କର୍ପୋରେସନ ହେଉଛି ଭାରତ ସରକାରଙ୍କର ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ସେଠି ଯେକୌଣସି ଅନିୟମିତତା, ଯେକୌଣସି ଭାରତ ସରକାର କିମ୍ବା ତାଙ୍କ ଅଧୀନରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିବେ, ତାକୁ ତଦନ୍ତ କରିବାର ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏତକ ସାଧାରଣ ଜ୍ଞାନ ବିଜୁ ଜନତା ଦଳ ଏବଂ ତାଙ୍କର ପ୍ରବକ୍ତାମାନଙ୍କର ରହିବା ଉଚିତ ବୋଲି ମୁଁ ମନେ କରୁଛି, ଆଶା ପ୍ରକାଶ ବି କରୁଛି। ଦ୍ୱିତୀୟ କଥା ହେଉଛି, ସେ କହିଲେ ଯେ ଯେତେ ଗୁଡ଼ିଏ ପେଟ୍ରୋଲ ପମ୍ପ ସବୁ ଆବଣ୍ଟନ କରାହେଇଛି, ସେ କୁଆଡ଼େ ମନ୍ତ୍ରୀ ସବୁ ଜାଣିଛନ୍ତି। ସିଏ ବି ଆଜ୍ଞା ସାଧାରଣ ଜ୍ଞାନର ଅଭାବ ଦେବ ମହୋଦୟଙ୍କର। କାରଣ ଯେତେବେଳେ ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଏ, ତାକୁ ଏକ ଟ୍ରାନ୍ସପାରେଣ୍ଟ ମେଥଡରେ କରାଯାଏ, ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଏ, ଆବେଦନ ଗ୍ରହଣ କରାଯାଏ ଏବଂ ଏଲିଜିବିଲିଟି କ୍ରାଇଟେରିଆ ରହିଛି।
ତା ପାଇଁ ତୈଳ କମ୍ପାନୀ ଗୁଡ଼ିକର ଗୋଟେ ସିଲେକ୍ସନ କମିଟି ଅଛି, ସର୍ଚ୍ଚ କମିଟି ଅଛି। ତାକୁ ବିଭିନ୍ନ କ୍ରାଇଟେରିଆକୁ ଆଧାର କରି ତୈଳ କମ୍ପାନୀ ଗୁଡ଼ିକ ବଣ୍ଟନ କରିଥାନ୍ତି। ସେଥିରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରିମଣ୍ଡଳଙ୍କର ସଦସ୍ୟଙ୍କର ଭୂମିକା ନାହିଁ। ଏକଥା ବୋଧେ ପ୍ରତାପ ଦେବ ମହୋଦୟଙ୍କୁ ଜଣାଅଛି କି ନାହିଁ ମୁଁ ଜାଣେ ନା। ଯଦି ସାଧାରଣ ଜ୍ଞାନର ଅଭାବ ଥାଏ, ତାହେଲେ ସେ ଏଭଳି ଏକ ଦୁଃଖଦ ମନ୍ତବ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଦେଇନଥାନ୍ତେ, ଏ ତୈଳ ଆବଣ୍ଟନ ବା ଯେଉଁ ପେଟ୍ରୋଲ ଆଉଟଲେଟ୍ ଆବଣ୍ଟନ ସମ୍ପର୍କରେ। ଦ୍ୱିତୀୟ କଥା ସେ କହିଲେ ଯେ ଇଏ ଗୋଟେ ଦୁଇଟା ପେଟ୍ରୋଲ ପମ୍ପକୁ ସେ କାହିଁକି ସିବିଆଇକୁ ଦେଇଦେଲେ। ଯେତେବେଳେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଆପଣମାନେ ଦେଖିଥିବେ ଆଜି ସମ୍ବାଦ ପ୍ରକାଶ କରିଛନ୍ତି, ତାଙ୍କର ଆଶଙ୍କା ହେଲା ଯେ ଇଏ ଟିଟୋ ଜବରଦସ୍ତି ଅନ୍ୟ ଆପ୍ଲିକାଣ୍ଟମାନଙ୍କୁ ଧମକେଇ କିଛି ଅନିୟମିତତା କରି ଇଏ ପେଟ୍ରୋଲ ପମ୍ପକୁ ହାତେଇଛି, ସେ ଅଭିଯୋଗ ଆସିଲା। ସେ ସମ୍ପର୍କରେ ତୈଳ କମ୍ପାନୀ ମନ୍ତ୍ରଣାଳୟର ମାଗିଲେ ସ୍ପଷ୍ଟୀକରଣ, ଆମେ ୟାକୁ ଚାହୁଁଛୁ ଏକ ତଦନ୍ତ କରିବା ପାଇଁ ଏ ସମ୍ପର୍କରେ। ତେଣୁ ମନ୍ତ୍ରଣାଳୟ ସେ କ୍ଷେତ୍ରରେ ପରମିଶନ ଦେବା ଦରକାର। ତେଣୁ ସେଥିପାଇଁ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ନିଜର ବିଭାଗର ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସ୍ୱଚ୍ଛତାକୁ ପ୍ରମାଣ କରିବା ପାଇଁ ତାକୁ ତଦନ୍ତ ଭାର ଦେଲେ ଏବଂ ଯେହେତୁ କେନ୍ଦ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗର ତଦନ୍ତକାରୀ ସଂସ୍ଥା ହେଉଛନ୍ତି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଏ ମାମଲା ସିବିଆଇକୁ ହସ୍ତାନ୍ତର କରାଗଲା। ଆପଣମାନେ ଜାଣିଥିବେ, ଏ ବିଜୁ ଜନତା ଦଳର ଗୁଡ଼ାଏ ଦାଗୀ ଅପରାଧୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଚିଟ୍ ଫଣ୍ଡ ସମ୍ପର୍କରେ ନିର୍ଦ୍ଦେଶ ଦେଲେ ତଦନ୍ତ କରିବା ପାଇଁ ସିବିଆଇକୁ, ଗୋଟାଏ ପରେ ଗୋଟାଏ ସାଂସଦ, ମନ୍ତ୍ରୀ, ବିଧାୟକ ସେ ଆଜ୍ଞା ଜେଲର ଚୌକାଟ ଭିତରେ ସମୟ କାଟୁଛନ୍ତି। ଆଉ କେତେ ବି ସେଥିରେ ପଡ଼ିବେ ମୁଁ ଜାଣେ ନା। ଆପଣମାନେ ଜାଣିଥିବେ, ଜଣେ ସରୋଜ ସାହୁ ବୋଲି ବ୍ୟକ୍ତି ଅଛନ୍ତି, ମାନ୍ୟବରଙ୍କ ନିବାସର ପ୍ରମୁଖ ବ୍ୟକ୍ତି। ସିବିଆଇ ତାଙ୍କୁ 4-5 ଥର ଡାକିକିରି ପଚରା ଉଚରା କରିସାରିଛି ଏବଂ ସେ ସରୋଜ ସାହୁ ବ୍ୟକ୍ତି ଜଣକ କିଏ ଏବଂ ତାଙ୍କର ଭୂମିକା ବିଜୁ ଜନତା ଦଳରେ କ'ଣ ଏବଂ ସିଏ କାହା ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଚିଟ୍ ଫଣ୍ଡ ସଂସ୍ଥାମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଗସୂତ୍ରର ପ୍ରକୃତ ବ୍ୟକ୍ତି କିଏ, ଯେଉଁ ଯୋଗସୂତ୍ର ରକ୍ଷା କରୁଥିଲେ, ସେ କଥା ଆପଣମାନଙ୍କୁ ଉଣା ଅଧିକେ ଜଣା, ସାରା ରାଜ୍ୟ ବି ଜାଣେ। ତା ବି ତଦନ୍ତ ଚାଲିଛି, କ'ଣ ହବ ତାର ରୂପରେଖ ଆମକୁ ବି ଜଣା ନାହିଁ। ଏତିକି ସ୍ପଷ୍ଟୋକ୍ତି ଆଉ ଦମ୍ଭୋକ୍ତି ଦେଇ ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହୁଁଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚରିତ୍ର ପଞ୍ଜିକା ଲେଖିବା ପାଇଁ ପ୍ରତାପ ଦେବ ନାହାନ୍ତି। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚରିତ୍ର ପଞ୍ଜିକା 4.5 କୋଟି ଓଡ଼ିଆ ଲେଖିବେ ଏବଂ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ନିଜର ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ଯଦି ନିଜର ବିଭାଗର ଏକ ରାଷ୍ଟ୍ରାୟତ୍ତ ସଂସ୍ଥାର ଅନିୟମିତତାକୁ ସିବିଆଇକୁ ତଦନ୍ତ କରିବା ପାଇଁ ହସ୍ତାନ୍ତର କଲେ, ଏଥିରେ ଆଜ୍ଞା ଅବାସ୍ତବତା ରହିଲା କେଉଁଠି ମୁଁ ତ ବୁଝିପାରୁନି। ଯେମିତି ଆପଣ କଥାରେ ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, attack is the best defence, ୟାଙ୍କର ଛାନିଆ ପଶିଗଲାଣି। କାରଣ ଇଏ ଭଲ ଭାବେ ଜାଣିଛନ୍ତି ଟିଟୋର ପୃଷ୍ଠପୋଷକ ହେଉଛନ୍ତି ଏଇମାନେ। ଟିଟୋ ଯେଉଁ ବିରାଟ ସାମ୍ରାଜ୍ୟ ଗଢ଼ିଛି ଓଡ଼ିଶାରେ, 10 କୋଟି ଟଙ୍କାର ସାମ୍ରାଜ୍ୟ ଯେଉଁ ଗଢ଼ିଛି ଏ ରାଜ୍ୟ ସରକାରଙ୍କର ପ୍ରମୁଖ ସହାୟତାରେ, କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ପ୍ରତାପ ଦେବଙ୍କ ପୃଷ୍ଠପୋଷକତାରେ, ସେଥିରୁ ବୋଧେ ତାଙ୍କ ଆଡ଼କୁ ଯାଇପାରେ। ତେଣୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଛାନିଆ ପଶିଗଲା। ଆରେ ତ ସିବିଆଇକୁ ତଦନ୍ତ ଗଲା, ଆପଣ ତ ନିଜେ ତଦନ୍ତ କରୁଛନ୍ତି ଟିଟୋ ନାଁରେ ଏବଂ ବର୍ତ୍ତମାନ ତାର କ୍ରାଇମ୍ ଦିଗଟାକୁ ଚପେଇ ଦେବା ପାଇଁ ଆମେ ଶୁଣିଲୁ ତାକୁ କୁଆଡ଼େ ସେ ଭିଜିଲାନ୍ସକୁ ଦେବାକୁ ବସୁଛନ୍ତି। ଭିଜିଲାନ୍ସ ଆଜ୍ଞା ଆପଣ ଦେଖିବେ କ୍ରାଇମ୍ ସମ୍ପର୍କୀୟ ତଦନ୍ତ କରିପାରେ ନାହିଁ, କେବଳ ଆପଣ ଅର୍ଥନୈତିକ ଅପରାଧ ସମ୍ପର୍କରେ ସିଏ କରିବ, ଯାହାକି ଯେ ପବ୍ଲିକ ସର୍ଭାଣ୍ଟ ହେଇଥିଲେ ସେଇଠି କେବଳ କରିପାରିବ ଏବଂ ତାର ଯେଉଁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅଛି ତାରି ପରିସର ଭିତରେ କରିପାରିବ। ସିବିଆଇ କିନ୍ତୁ ଗୋଟିଏ ତଦନ୍ତକାରୀ ସଂସ୍ଥା ଭାରତର, ଯିଏକି ବିଭିନ୍ନ ଫୌଜଦାରୀ ମାମଲା ସହିତ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟର ବିଷୟବସ୍ତୁ ଉପରେ ବି ତର୍ଜମା କରିପାରିବ। ଏଇଥିପାଇଁ ବୋଧେ ୟାଙ୍କର ଛନକା ପଶିଗଲା, ତରବରିଆ ଭାବରେ ଦିଲ୍ଲୀରେ ଗୋଟେ ପ୍ରେସ୍ କନଫରେନ୍ସ କରି ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ଅପରାଧୀ ଭାବେ ଚିତ୍ରଣ କରାଯିବ ସେ ଷଡ଼ଯନ୍ତ୍ର ରଚନା କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ।
ମୁଁ ଆପଣମାନଙ୍କ ଜରିଆରେ ବନ୍ଧୁଗଣ ଏତିକି କଥା ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ପାଣି ପାଣି, କ୍ଷୀର କ୍ଷୀର ପ୍ରମାଣ ହେଇଯିବ। ସ୍ୱାଗତ କରନ୍ତୁ ସିବିଆଇ ତଦନ୍ତକୁ।